Hello everyone, good morning. ତ ଆଜିର କିଛି ଦିନ ମୋର ଏମିତି ଶୁରୁ ହେଲା, ଆ ସାଙ୍ଗରେ ଟିକେ ଲାଗିକି ଆଉ ମୋର ଫେଭରେଟ୍ ଜିନିଷ ଖାଇକି। ଆଜି ମୋ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନିଥିଲା ପୋହା, ଯାହାକୁ ମୁଁ ଭିଟାମିନ୍ ଡି ନେଉ ନେଉ ଏନ୍ଜୟ କରିକି ଖାଇଲି। ଆଉ ତାପରେ ଫଟାଫଟ ଗଲି ଗାଧେଇଲି। ଗାଧେଇ ସାରିଲା ପରେ ଆଗେ ମୁଁ ଆମ ରାଜା ପାଇଁ ଘରେ ରୁଟି ତିଆରି କଲି, ଯେ ନିଜେ ବି ଖାଆନ୍ତି ନା ତାଙ୍କୁ ଖୋଇ ଦେବାକୁ ପଡ଼େ। ଖାଇସାରିଲା ପରେ ଇଏ ତାକୁ କହୁଥିଲା, ଅଗର ଖାଇସାରିଲନି, ଟିକେ କାମ ଆମ କର, ଟିକେ ବୁଲ। ତାପରେ ମୁଁ ଫଟାଫଟ ମୋ ହେୟାରକୁ ଡ୍ରାଏ କରିଦେଲି ଆଉ ଫିର୍ ଟିକେ ସ୍କିନ୍ କେୟାର କରିଦେଲି। ସେମିତି ମୁଁ ଏତେ ସ୍କିନ୍ କେୟାର କରିନି, ବଟ୍ ଏବେ ଟିକେ ଗଲିନି ସ୍କିନ୍ କେୟାର। ସ୍କିନ୍ କେୟାର କରୁ କରୁ ଦେଖିଲା ବେଳକୁ ରୁମ୍ ଏତେ ନାସ୍ନା ହେଇଥିଲା, ଆକୁ ଫଟାଫଟ ରେଡ଼ି କରିଦେଲି ରକେଟ୍ ଭଳିଆ। ରୁମ୍ ରେଡ଼ି କରୁ କରୁ ମୋତେ ବହୁତ ଜୋର ଭୋକ କଲା ଆଉ କିଚେନରୁ ବହୁତ ବଢ଼ିଆ ବାସ୍ନା ଆସିଲା। Let's go, ଦେଖିବା କ'ଣ ହେଇଛି। ଦେଖିଲା ବେଳକୁ ଇଏ ଭାଇ ସାହେବ ତାଙ୍କ ପାଇଁ ଡାଇଟ୍ ରେଡ଼ି କରୁଥିଲେ, ଯେଉଁଟା ମୁଁ ଖାଇବି ନା, ଆଉ ମୋ ପାଇଁ କୋବି ତରକାରୀ ବନିଥିଲା। ତ ଆଜିର ଭ୍ଲଗ୍ ମୁଁ ଏଇଠି।